ସରକାରୀ ଅଧିକାରୀ ଅଫିସ ବିଳମ୍ବରେ ଆସୁଛନ୍ତି, ପୁଣି ଅଧିକାରୀଙ୍କ ଅଫିସ କାମ କରୁଛନ୍ତି ଠିକାଦାରଙ୍କ ଲୋକ, ତା ପୁଣି ଅଫିସରେ ବସିକି। ଯେଉଁ କାମ ସରକାରୀ ଅଧିକାରୀ କରିବା କଥା, ସେ କାମକୁ କରୁଛନ୍ତି ଅଫିସ ବାହାରର ଲୋକ। ଅର୍ଥାତ୍ ଠିକାଦାରଙ୍କ ଲୋକମାନେ ନିଜ ନିଜର ସରକାରୀ ଫାଇଲ କାମ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସି କରୁଛନ୍ତି। ଏକଥା ନିଜ ଆଖିରେ ଦେଖି ବିଶ୍ୱାସ କରିପାରିଲେନି ବିଧାୟକ। ଏକଦମ କାବା ହୋଇଗଲେ। ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଗୋଟେ ସରପ୍ରାଇଜ ଭିଜିଟ୍ କରିଥିଲେ। ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ କେମିତି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟାଳୟକୁ କେତେବେଳେ ଆସୁଛନ୍ତି, ଏସବୁ ଦେଖିବାକୁ ଯାଇଥିଲେ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ଆଇଟିଡିଏ ଅଫିସରେ ପହଞ୍ଚି ଯାହା ଦେଖିଲେ, ସେଥିରେ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ଦିନ 10ଟା 30 ପର୍ଯ୍ୟନ୍ତ ଅଫିସରେ ପହଞ୍ଚି ନଥିଲେ ବିଭାଗୀୟ ଅଧିକାରୀ। ଏପଟେ ଠିକାଦାରଙ୍କ ଲୋକମାନେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସି ଯନ୍ତ୍ରୀକୁ ସାହାଯ୍ୟ କରିବା ପାଇଁ ଫାଇଲ କାମ କରୁଥିଲେ। ଏସବୁ ଦେଖି ଭୀଷଣ ବିରକ୍ତି ପ୍ରକାଶ କରିଥିଲେ ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ବିଧାୟକ ଦୁର୍ଗାଚରଣ। ସେପଟେ ବିଧାୟକଙ୍କ ହଠାତ୍ ଗସ୍ତ ସମ୍ପର୍କରେ ଜାଣିବା ପରେ ସେତେବେଳେ ଘରେ ଥିବା ଅଧିକାରୀଙ୍କ ଅକଲ ଗୁଡୁମ ହୋଇଗଲା। ତେବେ ବିଧାୟକଙ୍କୁ ଅତ୍ୟନ୍ତ ନମ୍ର ଓ ଭଦ୍ର ଭାବରେ ଉତ୍ତର ରଖିଲେ। କହିଲେ, ରାତିରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଅଫିସରେ କାମ କରୁଥିବା ଯୋଗୁଁ ସକାଳେ ଅଫିସ ପହଞ୍ଚିବାରେ ଟିକେ ଡେରି ହେଇଗଲା। ଆଉ ଅଫିସରେ କର୍ମଚାରୀଙ୍କ ସଂଖ୍ୟା କମ୍, ତେଣୁ ବେଳେବେଳେ ବାହାର ଲୋକେ ସାହାଯ୍ୟ କରିଥାନ୍ତି ବୋଲି ବିଧାୟକଙ୍କ ନିକଟରେ ମାନିଥିଲେ ପାନପୋଷ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ।
ଆଉ ଦେଖିଲି ତ ଷ୍ଟାଫ୍ ବହୁତ ଆସିନାହାନ୍ତି। PA ITD ଆସିଥିଲି ଦେଖିବା ପାଇଁ, ତାଙ୍କ ଚେୟାର ବି ଖାଲି ଅଛି। ଆଉ କିଛି ଜାଗାରେ ଦେଖିଲି ପ୍ରାଇଭେଟ୍ ଲୋକମାନେ କାମ କରୁଛନ୍ତି। ପଚାରିବି ଜେଇକୁ, କିଏ ପ୍ରାଇଭେଟ୍ ଲୋକ କାହିଁ ରଖୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଆମର ସାଧାରଣ ଜନତାକୁ ଯେଉଁ ସେବା ଯୋଗାଇବା କଥା ସମୟ ଅନୁସାରେ, ସେସବୁ ଠିକ୍ ହେଉଛି କି ନାହିଁ, ଆଜି ତାକୁ ମୁଁ ବୁଲିକି ଏଠି ଦେଖୁଛି। ଆଉ ଦେଖିଲି ଏଠି ଆଇଟିଡିଏର ଯିଏ ଅଛନ୍ତି ମ୍ୟାଡ଼ାମ୍ ନାହାନ୍ତି।
ନାଇଁ ସାର୍, ସେ ଏକୁଟିଆ ଅଛନ୍ତି। ତାହେଲେ ବିଲ୍ ଗୁଡା କରିବା ପାଇଁ ମତେ ସେ କହିକି ସାର୍, ସେ ବିଲ୍ ଗୁଡା ଏକୁଟିଆ ଯେହେତୁ ଡିଲେ ହଉଥିଲା ସାର୍, କଣ୍ଟ୍ରାକ୍ଟର ମାନେ ସବୁ ପୁରା ପ୍ରେସର, ଶୀଘ୍ର କରନ୍ତୁ ଆମ ବିଲ୍, ଶୀଘ୍ର କରନ୍ତୁ।
ନାଇଁ, କଣ୍ଟ୍ରାକ୍ଟର ପ୍ରେସରରେ ଆପଣ ବିଲ୍ ପ୍ରାଇଭେଟ୍ ଲୋକଙ୍କ ଦ୍ୱାରା କରାଇବେ କି?
ନାଇଁ ସାର୍, ଆମେ ଚେକ୍ କରୁଛୁ ନା ସାର୍, ସେମାନେ
ସରକାରୀ ସିଷ୍ଟମରେ ପ୍ରାଇଭେଟ୍ ଲୋକ କାହିଁ ପଶିବେ?
ନାଇଁ ସାର୍,
ଗୋଟେ ସରକାର ଆପଣ ମାନୁଛନ୍ତି ପ୍ରାଇଭେଟ୍ ଲୋକ ଆପଣଙ୍କ ଅଫିସରେ କାମ କରୁଛନ୍ତି?
ନାଇଁ ସାର୍, ସେମାନେ ଖାଲି ହେଲ୍ପ କରିଦିଅନ୍ତି। ପୁରା ବିଲ୍ ଟା ସାର୍ ତ ଜେଇ ହିଁ କରିବେ।
ନାଇଁ, ହେଲ୍ପ କରିବା ସିଷ୍ଟମ ଅଛି ଆପଣଙ୍କ ନିୟମ କହୁଛି ହେଲ୍ପ କରିବା ବା ବାହାର ଲୋକ ଦ୍ୱାରା ହେଲ୍ପ କରିବାଟା?
ସାର୍, ଗୋଟେ ମ୍ୟାନ୍ ପାୱାର ସାର୍, ଆପଣ ତ
ନାଇଁ, ଗୋଟେ ହୁଅନ୍ତୁ, 5 ଟଙ୍କା ହୁଅନ୍ତୁ, ମୁଁ ସେଇଟା ଜାଣିନି। ବାହାର ଲୋକ ଆଲାଉ ଅଛି କି ସରକାରୀ ବ୍ୟବସ୍ଥା?
ବାହାର ଲୋକ ତ ଏଲାଉ ନାହିଁ।
ତ ପୁଣି କେମିତି କରୁଛନ୍ତି ଆପଣ ତା ପାଇଁ?
କେବେ କେମିତି ସେମାନେ ସାର୍ ଆସିକି ହେଲ୍ପ କରିଦିଅନ୍ତି, ସବୁଦିନ ବସନ୍ତି।
ମୁଁ ଆଜି ଆସିଲି, ଦେଖିଲି, ସବୁଦିନ ଚାଲୁଥିବ, ଏ ତ ଠିକ ନୁହେଁ।
ନାଇଁ ସାର୍, କେବେ ସବୁଦିନ ବସନ୍ତି।
ଆପଣ ଆ ଉପରେ କଲେକ୍ଟରଙ୍କୁ ବା ଆପଣଙ୍କ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ କୁହନ୍ତୁ, ପରମିସନ ଆଣନ୍ତୁ, ଆମେ ବାହାର ଲୋକ ଦ୍ୱାରା କାମ କରେଇବୁ।
ମୁଁ ତ ସାର୍ ଆପଣଙ୍କୁ ବି ଜଣେଇଥିଲି ଷ୍ଟାଫ ସର୍ଟେଜ, କଲେକ୍ଟର ସାର୍ଙ୍କୁ ବି
ଜଣେଇଛନ୍ତି, ଠିକ ଅଛି, କିନ୍ତୁ ତା ବୋଲି ଆପଣ ବାହାର ଲୋକଙ୍କୁ ଆଣିକି କରେଇବେ କାମ କି?
ନାଇଁ ସାର୍, ସେମାନେ ରେଗୁଲାର ବସୁନାହାନ୍ତି ସାର୍, କେବେ କେମିତି ଆସନ୍ତି ସାର୍ ରେଗୁଲାର।
ମୁଁ ଆଜି ଆସିଲି, ମୁଁ ଆଜି ଦେଖିଲି ବହୁତ ଷ୍ଟାଫ ନାହାନ୍ତି ଆପଣଙ୍କର, ଅନ୍ୟ ବହୁତ।
ଆସନ୍ତୁ ନା ସାର୍, କାଇଣ୍ଡଲି ଆସନ୍ତୁ ଅଫିସ।
ନାଇଁ, ମୁଁ ଆଉ ଯିବିନି। ମୁଁ ଆଉ କାହିଁ ଯିବି? ଆପଣଙ୍କ କଥାରେ ଯିବି କି?
ନାଇଁ ସାର୍।
ଆଉ ଆପଣଙ୍କ କଥାରେ ମୁଁ ଏଠି ଲୋକ ମୋତେ ପ୍ରତିନିଧି କରିଛନ୍ତି କି?
ନାଇଁ ସାର୍।
ଆଉ?
ମୁଁ ଡାକୁଛି, ରିକ୍ୱେଷ୍ଟ କରୁଛି।
ନାଇଁ, ସେମିତି ନାହିଁ। ଯେତେବେଳେ ଯିବା କଥା, ଯେତେବେଳେ ଆମେ ଚାହିଁବୁ ଯିବୁ, ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କ ସେଠି ଷ୍ଟାଫ୍ ନାହାନ୍ତି, କେହି ନାହାନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ। ତାପରେ ବାହାର ଲୋକଙ୍କ ଦ୍ୱାରା କାମ କରାହେଉଛି। ସବୁ ରୁମ୍ରେ ମୁଁ ପଶିଛି, ପ୍ରାୟ ସବୁ ରୁମ୍ ଖାଲି ଅଛି।
ନାଇଁ ସାର୍, ସେମାନେ ଆସି ଯାଉଥିଲେ ସାର୍। ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ ବି ହେଇଯାଉଛି ତ ସାର୍, ସେଥିପାଇଁ ଟିକେ ଡିଲେ।
ଆପଣ ସରକାରଙ୍କୁ କୁହନ୍ତୁ ଆମେ ଲେଟ୍ରେ ଯାଉଛୁ, ଲେଟ୍ରେ ଆସିବୁ।
ନାଇଁ ସାର୍, ସେମିତି ନାଇଁ, 10-15 ମିନିଟ୍ ଡିଲେ ହେଇଛି ସାର୍, ପୁରା 10ଟାରେ ପହଞ୍ଚି ନଥିବେ।
ଠିକ୍ ଅଛି, ଅଲଗା ଦିନ ଆମେ 12ଟା 1ଟା ବେଳେ ଆସିବୁ, ଥରେ ଦେଖିବା।
ଲୋକଙ୍କ କାମ ପାଇଁ ସରକାରୀ କାର୍ଯ୍ୟାଳୟ ରହିଛି, ବିଭାଗୀୟ ଅଧିକାରୀମାନେ ଲୋକଙ୍କ କାମ ପାଇଁ ରହିଛନ୍ତି। କିନ୍ତୁ ଏଠାକାର ପରିସ୍ଥିତି କିଛି ଅଲଗା। ଲୋକଙ୍କ କାମ ତ ଦୂରରେ ଥାଉ, ଅଫିସରେ ଠିକ୍ ସମୟରେ ପହଞ୍ଚୁନାହାନ୍ତି ଅଧିକାରୀ। ପୁଣି କାମରେ ସାହାଯ୍ୟ କରୁଛନ୍ତି କିଏ ନା ଠିକାଦାରଙ୍କ ଲୋକ।
ଏସବୁ କାଣ୍ଡ କାରଖାନା ସମସ୍ତଙ୍କ ଜାଣତରେ ହେଉଥିବା ବେଳେ ଲୋକେ ଖୁବ୍ ହଇରାଣ ହରକତ ହେଉଛନ୍ତି। ହେଲେ ଏଭଳି ସରପ୍ରାଇଜ୍ ଭିଜିଟ୍ ନିୟମିତ ହେବା ଦରକାର, ନହେଲେ ସ୍ଥିତିରେ କିଛି ବି ସୁଧାର ଆସିବନି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।